ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ବାଳକୁମାରୀ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିର ଯିବାକୁ ରାସ୍ତା ଏପଟେ ଅଛି। ଆମେ ଏବେ ଆସି ରାତି 1ରୁ ବାହାରିକି 4ଟା ରାତିରେ ଆସି ପହଞ୍ଚି ଏଠି ଶୋଇଥିଲୁ ଗାଡ଼ିରେ। ଇଏ ହେଲା ଆମ ଟୁରିଷ୍ଟ ଗାଇଡ଼। ଆଉ ବାକି ପିଲା ଯଦି ଉଠିନାହାନ୍ତି, ଆମେ ଉଠିକି ବୁଲୁଛୁ ବାହାରେ, କ'ଣ କରିବା। ତ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେବ, ତ ଆମ ସାଙ୍ଗରେ ଥାଆନ୍ତୁ। ଏଇଟା ହେଉଛି ଗୋଟେ ପୁଷ୍କରଣୀ, ପଦ୍ମ ପୋଖରୀ। ଏଇଠି ଆମେ ସମସ୍ତେ ଗାଧେଇଲୁ। ଆଉ ବାକି ଦୁଇ ଜଣ ସାଙ୍ଗ ଆମର ଗାଧୋଇଲେ, ଅଜିତ ଆଉ ହେମନ୍ତ। ତ ଏଇଠି ଆମ ଉପରକୁ ଯିବା। ଏଇଟା ହେଉଛି ବାଳକ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ରେଡ଼ି ହେଇଗଲୁଣୁ। ଆଉ ବାକି ବି ଆମର ସାଙ୍ଗମାନେ ରେଡ଼ି ହେଉଛନ୍ତି। ପଛପଟେ ଦେଖନ୍ତୁ, ସମସ୍ତେ ପ୍ରିପେୟାର ହେଉଛନ୍ତି ବାହାରିବା ପାଇଁକା। ତ ଆମେ ଏବେ ଯିବା ବୁଲିବା ପାଇଁ ବାଳକୁମାରୀ ଟେମ୍ପଲ୍, ଯେଉଁ ଟେମ୍ପଲ୍ଟା କି ଆମର ଏଇ ପଛପଟେ ଅଛି। ତ ଆମେ ପାହାଡ଼ ଉପରକୁ ଯିବା। ଆଉ ସାଙ୍ଗମାନେ, ଆମେ ବାହାରିଗଲୁ ବାଲକୁମାରୀ ମନ୍ଦିରକୁ। ଏଇଟା ପାହାଡ଼ ଉପରେ ଅଛି। ଆମ ପଛରେ ସବୁ ସାଙ୍ଗମାନେ ବସିଛନ୍ତି। ଆଉ ଏଇଠି ଆମର ପାଇଲଟ। ଚାଲନ୍ତୁ, ମୁଁ ଆଗକୁ ଆପଣ ଦେଖ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Welcome back to ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଦେବେଶ। ଆପଣ ତ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛେ। ୟେସ୍, ଆମେ ଆଜି ବୁଲିବାକୁ ଯାଉଛେ ବାଳକୁମାରୀ। ବାଳକୁମାରୀ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଚିକିଟି ଜାଗାରେ ଅବସ୍ଥିତ। ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟେ। ବହୁତ ଦୂର ଦୂର ଲୋକ ଆସନ୍ତି ଏଠିକି। ଆଉ ଯେଉଁମାନେ ପ୍ରକୃତି ପ୍ରେମୀ, ତାଙ୍କ ପାଇଁ ତ ବହୁତ ବଢ଼ିଆ ଜାଗା। ଆଉ ଲୋକମାନେ କୁହନ୍ତି ସେକେଣ୍ଡ ଉଟି ଓଡ଼ିଶାର। ତ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖୁଥିବେ ସାଇଡ଼୍ରେ କେତେ ବଢ଼ିଆ ଭ୍ୟୁ ଅଛି ଆଉ ବହୁତ ସୁନ୍ଦର ପ୍ଲେସ୍ଟେ, ଆଉ ରାସ୍ତା ବି ବହୁତ ବଢ଼ିଆ। ଆମେ ଏବେ ଘାଟି ଦେଇ ଯାଉଛୁ। ତ ମୋ ସାଙ୍ଗ ଯିଏ ଅଛି, ସେ ମାଷ୍ଟର ତ ଗାଡ଼ି ଚଲେଇବାରେ, ତ ସେ ବହୁତ ବଢ଼ିଆରେ ଡ୍ରାଇଭିଂ କରୁଛି। ତ ଆମେ ଦେଖନ୍ତୁ କେତେ ବଢ଼ିଆ ଜାଗା, ଆଉ ସକାଳ ମର୍ଣ୍ଣିଂର ଭ୍ୟୁ ଆଉ ସୁନ୍ଦର। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ କରିବେ। ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। Let's go. ମୁଁ ଯେମିତି ଆପଣମାନଙ୍କୁ କହୁଛି କି ବାଳକୁମାରୀଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଚିକିଟିରେ ଅବସ୍ଥିତ। ଏହା ଭୁବନେଶ୍ୱର ଠାରୁ 208 କିଲୋମିଟର ଦୂରରେ ଅବସ୍ଥିତ, ଆଉ ଚିକିଟି ଠାରୁ ମାତ୍ର 9 କିଲୋମିଟର, ଆଉ ବ୍ରହ୍ମପୁର ମେନ୍ ସିଟିଠାରୁ ମାତ୍ର 33 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଆମେ ଗୋଟେ ଗ୍ରାମ ଦେଇ ଯାଉଛୁ, ତ ସେ ଗାଁ ପଟରେ ହିଁ ଯିବାକୁ ପଡ଼ିବ। ରାସ୍ତା ହିଁ ଗୋଟିଏ ଅଛି, ତ ସେଇପଟେ ଆପଣ ଆରାମସେ ଆସିପାରିବେ। ତ ରୋଡ଼ ପୁରା ଭଲ ଅଛି। ତ ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ଟୋଲ୍ ଗେଟ୍ ପାଖରେ। ଆଉ ଏଠି ଟୋଲ୍ ଗେଟ୍ରେ ଫିସ୍ ଭରିକି ଆପଣ ଆଗକୁ ଯାଇପାରିବେ। ବାଇକ୍ ପାଇଁ ଅଛି 10 ଟଙ୍କା, ଆଉ କାର୍ ପାଇଁ 20 ଟଙ୍କା, ଆଉ ବସ୍ ପାଇଁ 50 ଟଙ୍କା। ତ ଆପଣ ଟୋଲ୍ ଗେଟ୍ରେ ପେମେଣ୍ଟ କରିକି ଆମେ ଆଗକୁ ବଢ଼ିବା। ଆଉ ମୁଁ ବାକି ଡିଟେଲ୍ସ ମୁଁ ଆଗକୁ ଆପଣଙ୍କୁ କହିଚାଲିବି।
ସକାଳ 6ଟା ସମୟରେ।
ବାଳକୁମାରୀ ମନ୍ଦିର ବିଷୟରେ ଜାଣିବା ପାଇଁ ମୁଁ ବହୁତ ଗୁଡ଼ିଏ ସର୍ଚ୍ଚ କରିଛି, ହେଲେ ବିଶେଷ କିଛି ପାଇନି ତଥ୍ୟ। ତ ଯଦି ଆପଣମାନେ କିଛି ଜାଣିଥିବେ, ମୋତେ କମେଣ୍ଟସରେ ଜଣାଇବେ। ତ ଯାହା ମୁଁ ପାଇଛି, ସେୟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଏହି ମନ୍ଦିରଟିକି ସେବେକା ରାଜା କେଶବ ରାଉତରାୟ 1881 ମସିହାରେ ନିର୍ମାଣ କରିଥିଲେ।
ଆଉ ବାଳକୁମାରୀ ମନ୍ଦିରଟି ଆମର କେରାଣ୍ଡିମାଳ ପର୍ବତ ଉପରେ ଅବସ୍ଥିତ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ କେତେ ଉପରେ ଏବେ ଅଛୁ ଆଉ ପାହାଡ଼ ପୁରା ତଳେ। ଆଉ ଏଠି ତ ବର୍ଷକ 12 ମାସ ଲୋକ ଆସନ୍ତି, କିନ୍ତୁ ବେସିକାଲି ଲୋକ ଏଠି ପିକନିକ୍ କରିବା ପାଇଁ ଆସନ୍ତି ଶୀତ ଦିନେ। ତ ଶୀତ ଦିନେ ବହୁତ ଭିଡ଼ ହୁଏ। ଆଉ ଦେଖନ୍ତୁ କେତେ ସାରା ଟର୍ଣ୍ଣିଂ ଆଉ ପୁରା ଘାଟି ଏରିଆ, ତ ଦେଖିକି ଟିକେ ଡ୍ରାଇଭ୍ କରିବେ। ଆଉ ଯେଉଁମାନେ ନେଚର୍ ଲଭର୍, ତାଙ୍କ ପାଇଁ ତ ଏଇଟା ସ୍ୱର୍ଗ। ତ ଆପଣ ଯଦି ଭୁବନେଶ୍ୱର ଆସିଥିବେ ତ ବାଇ କାର୍ ଆସିପାରିବେ ମଧ୍ୟ ଏନ୍ଏଚ୍ରେ। ଆଉ ବାକି ଯଦି ଆପଣ ଟ୍ରେନ୍ ଆସିବେ, ବ୍ରହ୍ମପୁର ହେଉଛି ତା ଷ୍ଟେସନ୍ ଅଛି, ସେଠୁ ଆପଣ ଆସିପାରିବେ। ଆଉ ଯଦି ବାଇ ବସ୍ ଆସୁଛନ୍ତି ତ ଚିକିଟି ଯାଏ ମଧ୍ୟ ଆମର ଭୁବନେଶ୍ୱରରୁ ବସ୍ ଆସୁଛି। ତ ଆପଣ ପାଇଁକା ସବୁ ସୁବିଧା ଅଛି। ତ ଆପଣ ଏଠି ବଢ଼ିଆ ଜାଗାଟା, ଆସନ୍ତୁ, ଆରାମସେ ବୁଲିକି ଯାଆନ୍ତୁ। ଏହି ବାଳକୁମାରୀ ମନ୍ଦିରରେ ଦୁର୍ଗା ପୂଜା ଆଉ ନବରାତ୍ରି ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ପ୍ରବଳ ଭିଡ଼ ହୁଏ। ତ ବହୁତ ସାରା ଶ୍ରଦ୍ଧାଳୁମାନେ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ଲୋକ କଥା ଅଛି, ଯାହା ବି ଠାକୁରଙ୍କୁ ମାଗିବ ସେୟା ପୂର୍ଣ୍ଣ ହୋଇଥାଏ। ତ ବହୁତ ବିଶ୍ୱାସ କରନ୍ତି ଏଠି ଲୋକ ମାଆଙ୍କୁ। ତ ଏବେ ଆମେ ଜଷ୍ଟ ଆସି ପହଞ୍ଚିଗଲୁଣି। ଆପଣ ଦେଖୁଥିବେ ସାମ୍ନାରେ ଏଇଟା ଛୋଟିଆ ଶିବ ମନ୍ଦିର ଗୋଟେ ତିଆରି କରାହେଇଛି। କିନ୍ତୁ ଦୂର ଦେଖା ଛୋଟ, କିନ୍ତୁ ପାଖକୁ ଗଲେ ବହୁତ ବଡ଼। ତ ଏବେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିର ଉପରେ ବୁଲିବା, ଦେଖିବା କ'ଣ ସବୁ ଅଛି। ଆଉ ମୁଁ ବାକି ଅପଡ଼େଟ୍ ଆପଣଙ୍କୁ କରିଚାଲିଥିବି।
ଏବେ ଆମେ ଆସି ପହଞ୍ଚିଗଲୁ ବାଳକୁମାରୀ ମନ୍ଦିରର ପାର୍କିଂରେ। ଏସବୁ ଆମ ସାଙ୍ଗମାନେ ସବୁ ରେଡ଼ି ଅଛନ୍ତି ମନ୍ଦିର ଯିବା ପାଇଁକା। ଏଇଟା ହେଉଛି ମନ୍ଦିର ପାର୍କିଂ, ବହୁତ ବଡ଼ ପାର୍କିଂଟେ ଅଛି। ଆଉ ଏଇ ପଛପଟେ ହେଉଛି ମନ୍ଦିର ଯିବା ପାଇଁ ରାସ୍ତା, ଆପଣ ଦେଖୁଥିବେ। ତ ଏଇ ରାସ୍ତାରେ ଆପଣ ମନ୍ଦିର ଯିବେ।
ଆପଣ ସାମ୍ନାରେ ଦେଖୁଥିବେ ସେଇଟା ଜୋତା ଷ୍ଟାଣ୍ଡ। ସେଠି ଜୋତା ରଖିବା ପାଇଁକା ମଧ୍ୟ କିଛି ଚାର୍ଜେସ୍ ନେଉଛନ୍ତି। ତ ସେମିତି ଏକ୍ଜାକ୍ଟଲି କିଛି ଫିକ୍ସ ନାହିଁ, ତ ତାଙ୍କ ଉପରେ ଡିପେଣ୍ଡ କରୁଛି। ସେଠି ଆପଣ ଜୋତା ରଖି, ଚପଲ ରଖିକି ଆଉ ସାଇଡ଼ରେ ଥିବା ପାହାଚ ଯେଉଁ ଅଛି, ପୁରା ପାହାଚ ଚଢ଼ିବେ। ପାହାଚର କେତେ ଜାଣିନି, 228, 224 ଏମିତି କହୁଛନ୍ତି। ତ ଚାଲନ୍ତୁ ଯିବା।
ମନ୍ଦିର ଯିବା ପାଇଁ ରାସ୍ତା ବହୁତ ବଡ଼ ଲମ୍ବା ସିଡ଼ି ଅଛି, ଚାଲନ୍ତୁ ଭିତରକୁ ଯିବା। ହେ ପ୍ରଭୁ, 228 ସିଡ଼ି ଚଢ଼ିବାକୁ ପଡ଼ିବ, ବହୁତ କଷ୍ଟ ହେଲାଣି। 228 ସିଡ଼ି ଚଢ଼ି ଚଢ଼ି ଅକ୍ଷୟ ଦୌଡ଼ି ଦୌଡ଼ି ଯାଉଛି, IAS officer. ବହୁତ କଷ୍ଟ ସିଡ଼ି ଚଢ଼ିବା, 228 କିଲୋମିଟର ସିଡ଼ି ଚଢ଼ିକି ଆସିବା ପାଇଁ ଉପରକୁ ଗୋଡ଼ କଣ ହେଉଛି।
ଏବେ ଆମେ ଆସି ପହଞ୍ଚିଗଲୁ ପୁରା ମନ୍ଦିର ଉପରେ। ଆପଣ ଦେଖୁଥିବେ କେତେ ସୁନ୍ଦର ଜାଗାଟେ ଆଉ ବହୁତ ଥଣ୍ଡା ଲାଗୁଛି। ଆମେ ପୁରା ଉପରେ ଆସି ପହଞ୍ଚି ଯାଇଛୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମନ୍ଦିରର ଓପନିଂ ଟାଇମିଂ ହେଉଛି ସକାଳ 9ଟାରୁ ସନ୍ଧ୍ୟା 6ଟା। ରବିବାରଠାରୁ ସୋମବାର ଯାଏଁ ଖୋଲା ଥାଏ ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା, ଦୀପ ଜଳାଇବା ଆଉ କହିବା, ଭଗବାନ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଏବଂ ଦେଖୁଥିବେ କେତେ ସାରା ଧାଗା ସବୁ ବନ୍ଧା ହେଇଛି। ଏସବୁ ହେଉଛି ସମସ୍ତଙ୍କ ମାନସିକ। ଏଇ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଇଏ ହେଲା ମା ବାଲକୁମାରୀଙ୍କର ମନ୍ଦିର। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁମାନେ ନେଚର୍ ପ୍ରେମୀ, ପ୍ରକୃତି ଲଭର, ତାଙ୍କ ପାଇଁ ତ ଏଇଟା ସ୍ୱର୍ଗ। ଦେଖନ୍ତୁ ଏତେ ଉପରେ କେତେ ସୁନ୍ଦର ଭ୍ୟୁ। ଆମେ ସେଇ ରାସ୍ତା ତଳପଟ ରାସ୍ତାରେ ଆସିଲୁ। ରୋଡ଼ ଆପଣଙ୍କୁ ମେ ବି ଦେଖାଯାଉ ନ ଦେଖାଯାଉଥିବ, କିନ୍ତୁ ଖାଲି ଆଖିରେ ଆପଣଙ୍କୁ ଦେଖାଯିବ କେତେ ରୋଡ଼ ସେ ବଙ୍କା ଦେଇ ଦେଇ ଆମେ ଆସିଲୁ ଘାଟି ଚଢ଼ି ଚଢ଼ିକା। ଆଉ ଦୂର ଦୂର ଯାଏ ପାହାଡ଼ ଲମ୍ବିଛି, ପୁରା ପୁରା ଲମ୍ବା ପାହାଡ଼ ଆଉ ବହୁତ ସୁନ୍ଦର ଜାଗା। ଆପଣ ଏଠି ଆସିଲେ ମାନେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ବିଶେଷ କରି ଲୋକମାନେ ଏଠି ଫଟୋ ଉଠାନ୍ତି ବହୁତ, ଆଉ ବଢ଼ିଆ ବଢ଼ିଆ ଫଟୋ ମଧ୍ୟ ଆସେ। ତ ଆମେ ବି କିଛି ଉଠେଇଛୁ। ତ ତ ଆଶା କରୁଛି ଆପଣମାନେ କି ନିଶ୍ଚୟ ଏଠିକି ଆସିବେ ଆଉ ଥରେ ବୁଲିକରି ଯିବେ।
ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ବୁଲଉଛି। ଏପଟେ ବି ଗୋଟେ ଭ୍ୟୁ ଅଛି ଫଟୋ ଉଠିବା ପାଇଁ। ଚାଲନ୍ତୁ ସେଠିକି ଯିବା, ଆଉ କେମିତି କ'ଣ ଦେଖିବା। ନା ନା, ଏ କେତେ ବଢ଼ିଆ ଭ୍ୟୁ ଅଛି।
ଆପଣ ତଳେ ଦେଖିପାରୁଥିବେ, ଶିବ ମହାପ୍ରଭୁଙ୍କର ଗୋଟେ ମନ୍ଦିର ତିଆରି କରାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ସେଇଟା ହେଉଛି ବିଶେଷ ଆକର୍ଷଣ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମର ସମୟ ଅଭାବରୁ ଆମେ ସେ ଜାଗାକୁ ଯାଇପାରିଲୁନି। ତ ବହୁତ ବାଟ ବୁଲିବାର ଅଛି ଆମକୁ। କିନ୍ତୁ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି, ଦେଖନ୍ତୁ ଉପର ପଟୁ। ଆଉ ବହୁତ ସୁନ୍ଦର ଜାଗା ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଉ ବାକି ଟିକେ ବୁଲି ଆସିବା।
इतना बड़ा सीढ़ी को फिर वापस जाना पड़ेगा बाबा। କେତେ ବଡ଼ ପାହାଚ, 228 ଖଣ୍ଡ ପାହାଚ ଚଢିବାକୁ ପଡ଼ିବ ଆଉ ଓହ୍ଲେଇବାକୁ ପଡ଼ିବ। ଗୋଡ଼ ପୁରା
କଣ ଏମିତି ହଉଛି ସାଙ୍ଗ?
କ୍ୟାଣା ହୋ ରେ ବାବା।
Focus.
ହେଲା, ତ ହୋପଫୁଲି ଆମର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, tata, bye bye, bye bye, bye bye.
Yeah.